ହୋଇଯାଆନ୍ତୁ ସାବଧାନ, ଆଉ ମିଳିବନି କଞ୍ଚା ପରିବା। ରୋଷେଇ ଘରେ ପଡ଼ିଯିବ ହାହାକାର। ଏବେ ହାଟରେ ମିଳିବନି କଞ୍ଚା ପରିବା, ସିଧା ହାଣ୍ଡିଶାଳରେ ପଡ଼ିବ ଏହାର ପ୍ରଭାବ। ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଯିବ କଞ୍ଚା ପରିବା। ଏବେ ପରିବା ଦୋକାନରେ ମିଳିବନି ପରିବା। କେବଳ ଗରିବ କି ମଧ୍ୟବିତ୍ତ ନୁହନ୍ତି, ଏବେ ଧନୀଙ୍କୁ ବି ବାଧିବ। ଏବେ ବିନା ପରିବାରେ ତରକାରୀ କରିବେ ଗୃହିଣୀ, ଆଉ ଖାଇପାରିବେନି କଞ୍ଚା ପରିବା, କାରଣ ବନ୍ଦ ହୋଇଯିବ ପରିବା ହାଟ। ଉପୁଜିପାରେ ପରିବା ସଙ୍କଟ। ପରିବା ହାଟ ଭିତରକୁ ଆସିବନି ପରିବା ଗାଡ଼ି। ସୂଚନା ଅନୁଯାୟୀ ଆସନ୍ତା 20 ତାରିଖରୁ ରାଜଧାନୀର 1 ନମ୍ବର ହାଟ ବନ୍ଦ ରହିବ। ରାଜଧାନୀର କଞ୍ଚା ପରିବା ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। 19 ତାରିଖ ରାତିରେ ଆଇଗଣିଆ ଏବଂ 20 ତାରିଖରୁ 1 ନମ୍ବର ହାଟକୁ ଗାଡ଼ି ଆସିବା ବନ୍ଦ ହୋଇଯିବ, ଯାହାଫଳରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ କଞ୍ଚା ପରିବା ମିଳିବ ନାହିଁ। ବିଭିନ୍ନ କାରଣରୁ ବଡ଼ ଗାଡ଼ି ହାଟ ଭିତରକୁ ଆସିବାକୁ ଅସୁବିଧା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାଜନ ସଂଘ। ବନ୍ଦ ଖବର ପରେ ପରିବା ହାଟରେ ଅସମ୍ଭାଳ ଭିଡ଼ ଦେଖାଦେଇଛି। ଲୋକେ ଆବଶ୍ୟକତା ଠାରୁ ଅଧିକ ପରିବା କିଣୁଛନ୍ତି, ଫଳରେ କୃତ୍ରିମ ଅଭାବ ସୃଷ୍ଟି ହେବାର ଆଶଙ୍କା ରହିଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।